ବାପା ଯଦି ମୋତେ ପୁଣି ଥରେ ସିଂହଦ୍ୱାର ପାଖକୁ ଯିବାକୁ ମନା କରନ୍ତି, ତାହେଲେ ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି। ମାମୁଁ କାହିଁ ଫୋନ୍ କରୁଛନ୍ତି? ଧରିବି ନା ଧରିବିନି? ନାଇଁ ନାଇଁ, କାଳେ ସେ ସୁବ୍ରତ ଭାଇଙ୍କ ବିଷୟରେ କିଛି କହିବେ। ହ୍ୟାଲୋ।
ହଁ ଭଣଜା, ଭଣଜାରେ ତୋ ବାହାଘର କଥା ଶୁଣିକିନା ମୁଁ ବହୁତ ଖୁସି ହେଇଗଲି, ଛାତି ପୁରା କୁଣ୍ଢେ ମୋଟ ହେଇଗଲା। ହେଲେ କ'ଣ କରିବି କହିଲୁ, ତୋ ଉପରେ ନା ବିପଦ ମାଡ଼ି ଆସୁଛି। ମାମୁଁ ହେଇକି ସହିପାରିଲିନି, ତୋତେ ଫୋନ୍ କଲି।
ମାନେ ତମେ ମୋତେ ଏଇ କଥା କହିବାକୁ ଫୋନ୍ କରିଛ? ମଣିଷଟି କୋଉ ଟେନସନରେ ଅଛି। ରଖୁଛି।
ଶୁଣ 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 ଭଣଜା, କାଟିଦେଲା। ଦିଶା, ଏ ଦିଶା, ଦିଶା ଲୋ, ଏ ଦିଶା, ଦିଶା, ଏ ଦିଶା, ଚାଲିଗଲା ନା କ'ଣ? ନିଶ୍ୱାସ ଯାଉଛି।
ଦେଖ ମାମୁଁ, ମୋତେ ଅଯଥାରେ ଜମା ବି ବିରକ୍ତି କରନି। ତମ ନମ୍ବର ମୁଁ ବ୍ଲକ୍ କରିଦେବି।
ଆରେ ଅସଲ କଥାଟା ଶୁଣୁ ଭଣଜା, ଦିଶା ବିଷ ଖାଇ ଦେଇଛି।
କ'ଣ?
ହଁ, ମୁଁ ତାକୁ ମେଡିକାଲ ନେଇକି ଯାଉଛି, ସିଟି ହସ୍ପିଟାଲ। ତୁ ସେଠିକି ଜଲ୍ଦି ପହଞ୍ଚ, ନହେଲେ ତୁ ନିଜେ ହିଁ ଫସିବୁ, ନିଜେ ହଇରାଣ ହବୁ।
ଦେଖ, ଜମା ମୋ ସାଙ୍ଗରେ ନାଟକ କରନି। ତମେ ଏକଦମ ମିଛ କଥା କହୁଛ ବୋଲି ମୁଁ ଭଲ ଭାବରେ ଜାଣିଛି।
ଆରେ ମିଛ କହୁନି ରେ ଭଣଜା, ନାରାୟଣ ଗୋସାଇଙ୍କ ରାଣ, ମୁଁ ଜମାରୁ ମିଛ କଥା କହୁନି। ମୁଁ ତାକୁ ମେଡିକାଲ ନେଇକି ଯାଉଛି, ସେ ଅଚେତ ହେଇକି ମୋ ଗାଡ଼ିରେ ପଡ଼ିଛି। ତୁ ଯେତେ ଜଲ୍ଦି ଆସି ସିଟି ହସ୍ପିଟାଲରେ ପହଞ୍ଚେ, ପଇସା ଖର୍ଚ୍ଚ କରି ତାକୁ ବଞ୍ଚା, ନହେଲେ ମୁଁ ପୁରା ଫସିବୁ ରେ ବାପା। ଭଣଜା, ଚେତା ଆସୁଛି ଯାଉଛି, ଆସୁଛି ଯାଉଛି, ଏମିତି ହଉଛି। ଆରେ ଚେତା ଆସିଲା ପରେ ସେ ଯଦି ପୋଲିସକୁ କହିଦେଲା ନା ତୋ ପାଇଁ ସେ ବିଷ ଖାଇଛି ବୋଲି, ଯଦି ମରିଗଲା ତାହେଲେ କଣ ହବ କହିଲୁ? ତତେ ପୋଲିସ ବାନ୍ଧି ନବ, ତୁ ଫସିଯିବୁ ରେ ବାପା। ଜଲ୍ଦି ଆସେ, ତୋ ବାହାଘର ବନ୍ଦ ହେଇଯିବ, ତୁ ସବୁଦିନ ପାଇଁ ଭିତରକୁ ପଳେଇବୁ। ଆଉ ତୁ ଭିତରୁ ବାହାରକୁ ବାହାରିଲା ବେଳକୁ କସ୍ତୁରୀ ବୁଢୀ ହେଇଯାଇଥିବ, କଣ ଲାଭ ହବ କହିଲୁ? ଆ ଜଲ୍ଦି ଆ। ଶୁଣୁ ଶୁଣୁ ଶୁଣୁ।
ମତେ ଜଲ୍ଦି ହସ୍ପିଟାଲ ନେଇକି ଚାଲ ପ୍ଲିଜ।
ଶୁଣିଲୁ ଶୁଣିଲୁ ତ?
ଶୁଣ, ସିଏ ଯଦି ମରିବ ତାହେଲେ ମୁଁ କ'ଣ ପାଇଁ ଜେଲ୍ ଯିବି? ଫୋନ୍ ରଖ।
ଶୁଣ ଶୁଣ।
ମାମୁଁ, ମାମୁଁ, ମରିଯିବି, ମତେ ଶୀଘ୍ର ମେଡିକାଲ ନିଅ।
Arundhati Jewelers presents Singhadwara.